ଗଳା ବାଟ ପାଇଁ ଭକ୍ତ ହଇରାଣ, ଟଙ୍କା ନେଇ ଭକ୍ତଙ୍କୁ ଛାଡୁଛନ୍ତି ସେବାୟତ।
ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ବି ଏଠି ଦର୍ଶନ କରିବା ମୁସ୍କିଲ ହେଇଯାଉଛି, ତଥାପି ଗଳା ବାଟରେ ଲୋକ ଯାଉଛନ୍ତି। ତ ଏଇ ଯେଉଁ ଯାଉଛନ୍ତି, ଏହା ପଛରେ କ'ଣ ରହସ୍ୟ ଅଛି ଆପଣମାନେ ଜାଣିଥିବେ।
ଏଠି ଭାଇନା ସବୁ ନେଉଛନ୍ତି 1000 ଟଙ୍କା ଲେଖା ଜଣକୁ।
କିଏ ମାଗିଛନ୍ତି? ଆପଣ କାହାକୁ ଦେଇଛନ୍ତି?
ମାଗିଥିଲେ, ମୁଁ 1000 ଟଙ୍କା ଲେଖା କହିଲେ ବୋଲି ଆମେ ଦେଇପାରିଲୁନି 1000 ଟଙ୍କା, ଆମେ ବାରିଗେଟରେ ଯିବୁ ଆଉ।
ଶୁଣିଲେ ତ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ କ୍ଷୋଭ। ଲାଗୁଛି ଯେମିତି ପୁରୀରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାମ କରୁନାହିଁ। ଭକ୍ତ କାହିଁ କେଉଁଆଡୁ ଧାଇଁ ଆସୁଛନ୍ତି କାଳିଆ ଦର୍ଶନ ପାଇଁ, କିନ୍ତୁ ବ୍ୟାରିକେଡରେ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଅଭିଯୋଗ ଅନୁସାରେ ସେବାୟତ 500 1000 ଟଙ୍କା ନେଇ ଭକ୍ତଙ୍କୁ ଗଳା ବାଟରେ ଛାଡୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଲମ୍ବା ଲାଇନ ଲାଗିଛି, କିନ୍ତୁ ଭକ୍ତ ଯାଉଛନ୍ତି ଗଳା ବାଟରେ। ସେବାୟତ ଟଙ୍କା ନେଇ ଭକ୍ତଙ୍କୁ ବେଲାଇନରେ ନେଉଛନ୍ତି, ଆଉ ସୁରକ୍ଷାକର୍ମୀ ସବୁ ଜାଣି ନ ଜାଣିବା ଭଳି ହେଉଛନ୍ତି।
ଅନ୍ୟପଟେ ଯେଉଁ କିଛି ଗଳା ରାସ୍ତା ରହିଛି, ସେପଟେ ଯେଉଁ ଗୋଟେ ଧୈର୍ଯ୍ୟର ଚ୍ୟୁତ ହେଲା ପରେ ସେମାନେ ଗଳା ରାସ୍ତା ଦେଇକି ମଧ୍ୟ ଆସୁଥିବାର ନଜିର କରାଯାଉଛି। ଇଏ ଦେଖନ୍ତୁ, ଇଏ ସିଂହଦ୍ୱାର ସାମ୍ନାରେ ଏଇ ଦୃଶ୍ୟ ରହିଛି ଏବଂ ତାର ଭିତରେ ମଧ୍ୟ ଆମେ ଦେଖୁଥିଲେ, କାହିଁକିନା ଘଣ୍ଟା ଘଣ୍ଟା ଧରି ଯେତେବେଳେ ଭକ୍ତଟି ଅପେକ୍ଷା କରୁଛି ବ୍ୟାରିକେଡ଼ ଭିତରେ, ତାପରେ ଅନ୍ୟପଟେ ଯେଉଁ ଅନେକ ରାସ୍ତା ରହିଛି, ସିଂହଦ୍ୱାର ସମ୍ମୁଖ ରାସ୍ତା ହେଉ କିମ୍ବା ତାର ଯେଉଁ ପଦ ପ୍ରକ୍ଷାଳନ ପାଖର ରାସ୍ତା ରହିଛି, ସେପଟେ କିଛି ଶ୍ରଦ୍ଧାଳୁ ସେମାନେ ପୋଲିସକୁ ହାତ କରିକି ଆସୁଥିବାର ମଧ୍ୟ ଦୃଶ୍ୟ ଆମେ ଦେଖୁଛେ।
ବାରିକେଡ଼ରେ ଲୋକ ଯାଉଛନ୍ତି କି? ଯଦି ବନ୍ଦ ହେଲା, ଏଟା ଟୋଟାଲ ବନ୍ଦ ହଉ କି ସିଟିଜେନକୁ ଛାଡ଼ିବା କଥା। କିନ୍ତୁ ଦେଖିଲା ବେଳକୁ ସେବାୟତ ପଇସା ନେଉଛନ୍ତି କି ପୋଲିସ ମାନେ ସୁରକ୍ଷାକର୍ମୀ କ'ଣ କରୁଛନ୍ତି? ଆରଥର ଏଇ କାର୍ତ୍ତିକ ମାସରେ ମୋ ଚଷମା ଭାଙ୍ଗି ଗୋଡ଼ ଫାଟି ପେଲି ଦେଲେ ପୋଲିସ ମାନେ।
पैसा पंडित लोग मांगा 500 रुपया, 500 रुपया, 500 रुपया मांगा पंडित इधर बाहर का सीनियर सिटीजन था, उसके बाद भी मांगा है।
ସେବାୟତ ଟଙ୍କା ନେଇ ଭକ୍ତଙ୍କୁ ଗଳା ବାଟରେ ଛାଡ଼ିବା କିଛି ନୂଆ କଥା ନୁହେଁ, କିନ୍ତୁ ଛୁଟିରେ ପ୍ରବଳ ଭିଡ଼ରେ ସେବାୟତ ଏଭଳି ଟଙ୍କା ନେଇ ଭକ୍ତଙ୍କୁ ଛାଡ଼ିବା ଅନ୍ୟ ଭକ୍ତଙ୍କୁ ଭାରି ବାଧିଛି। ବଡ଼ଦିନରେ ଠାକୁର ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ କହୁଛି ଉଠା ଦୋକାନୀ ମୁକ୍ତ ହେଲା ବଡ଼ଦାଣ୍ଡ, ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟାରିକେଡ୍। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ, ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଓ ଧୋଇବା ସ୍ଥାନ ପାଖ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଛନ୍ତି ଭକ୍ତ। ସେଠାରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କିଛି ଭକ୍ତ ତଳେ ପଡ଼ି ଆହତ ହୋଇଥିଲେ। ଲାଇନରେ ରହି ଧୈର୍ଯ୍ୟହରା ହୋଇପଡ଼ିବା ପରେ ବାଧ୍ୟ ହୋଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଦୌଡୁଛନ୍ତି ଭକ୍ତ। ଆଉ ଏତେ ସବୁ ଅବ୍ୟବସ୍ଥା ପରେ ବି ପୋଲିସ ବ୍ୟବସ୍ଥା ବଢ଼େଇ ଦିଆଯାଇଛି ବୋଲି କହୁଛି ପୋଲିସ।
ଯେଉଁଟା ଆମର ସେବାୟତଙ୍କ ପାଇଁ ଯେଉଁ ଅଛି, ବିଭିନ୍ନ ନୀତିକାନ୍ତି କରିବା ପାଇଁ ବିଭିନ୍ନ ସମୟରେ ସେ ଯିବା ଆସିବା କରନ୍ତି। ତେଣୁ ତାଙ୍କର ଯେଉଁ ସେ ଯିବା ଆସିବା ଯେଉଁ ଅଛି ବାଟ ଦିଆହେଇଛି ପତିତପାବନ ପାଖରେ, ସେଠି ଗୁଡ଼ାଏ ଅନ୍ୟ ଲୋକ ଯେଉଁମାନେ ଗୁମାସ୍ତା କି ଅନ୍ୟ ଲୋକ ସେମାନେ ସେଠି ଜାମ୍ କରୁଛନ୍ତି। ଅନ୍ୟ ସେମାନେ ଜାଣିକିରି କେମିତି ସେପଟୁ ପଶିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ସେମାନେ ଜାଣିବା ଦରକାର ଯେ ତାଙ୍କର ମାନେ ଯେଉଁ ସିନିୟର ସିଟିଜେନ୍ ହେଲା ତାଙ୍କ ପାଇଁ ସେପାରେଟ୍ କ୍ୟୁ କରାହେଇଛି, ବସିବା ପାଇଁ ତାଙ୍କର ଟେଣ୍ଟ ସବୁ ପ୍ରଶାସନ କରିଛି।
କାର୍ତ୍ତିକ ମାସରେ ଏଭଳି ଭିଡ଼ ଯୋଗୁଁ ଦର୍ଶନରେ ଅବ୍ୟବସ୍ଥା ଦେଖାଦେଇଥିଲା। ଏବେ ବଡ଼ଦିନ ଓ ନୂଆବର୍ଷରେ ବି ଏଭଳି ସ୍ଥିତି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।